ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଆସି ପହଞ୍ଚିଛେ, ସେଇଟା ହେଉଛି ମାରୁତି ସୋରୁମ୍ରେ। ଆଜି ଆମେ ଦେଖିବା 2021ର ଅଲ୍ଟୋ 800, ଯେଉଁଟା ନୂଆ ଆସିଛି। ପ୍ରଥମେ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କର ସେଣ୍ଟରରେ ମାରୁତି ସୁଜୁକିର ଲୋଗୋ। ଏବେ ଦେଖୁଛନ୍ତି ତାର ହାଲୋଜେନ୍ ହେଡ଼ଲ୍ୟାମ୍ପ। ତା ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି, ସେଇଟା ହେଉଛି ତାର ଇଣ୍ଡିକେଟର। ତଳକୁ ଯେତେବେଳେ ଆସୁଛେ, ଏଇଟା ହେଉଛି ତାର ଫଗ୍ ଲାଇଟ୍ ପାଇଁ ସ୍ପେସ୍ ଦେଇଛି। ମଝିରେ ଦେଖନ୍ତୁ, ଏଇଠି ଅଲ୍ଟୋ ଲେଖାଯାଇଛି। ତା ତଳେ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ଗ୍ରିଲ୍, ଯେଉଁଟା ହନିକୋମ୍ ହୋଇଥିବ। ରାଇଟ୍ ସାଇଡ଼୍ରେ ପ୍ରଥମେ ଆପଣ ହାଲୋଜେନ୍ ଦେଖୁଛନ୍ତି, ସେଣ୍ଟରରେ ଆପଣ ସୁଜୁକିର ଲୋଗୋ ଦେଖିଥାନ୍ତି। ଯେତେବେଳେ ଆମେ ରାଇଟ୍ ସାଇଡ଼୍କୁ ମୁଭ୍ କରୁଛେ, ଆପଣ ଦେଖୁଛନ୍ତି ତଳେ ଆପଣ ଦେଖନ୍ତୁ, ସେଇଟା ହେଉଛି ତା ଚକ। ଚକଟା ଛୋଟ ସାଇଜ୍ର ହେଇଥାଏ। ମଝିରେ ଏଇଟା ଆପଣଙ୍କୁ ମିଳିଯାଉଛି, ସେଇଟା ହେଲା ତା ୱାଇପର। ଏବେ ଧୀରେ ଧୀରେ ପଛକୁ ଆସିଲେ ଏଇଟା ଆପଣଙ୍କୁ ବ୍ଲାକ୍ କଲର୍ର ORVM ମିଳିବ। ଅରେଞ୍ଜ କଲର୍ର ଯେଉଁ ଦେଖୁଛନ୍ତି ଛୋଟଟେ, ସେଇଟା ହେଉଛି ତାର ଇଣ୍ଡିକେଟର ଲାଇଟ୍। ନେକ୍ସଟ ଆପଣ ଦେଖନ୍ତୁ, ଡୋରରେ ଆପଣ ଗୋଟେ ବ୍ଲାକ୍ କଲର୍ ଫିନିଶ୍ ପାଉଥିବେ, ସେଇଟା ହେଉଛି ତା ସ୍କ୍ରାଚ୍ ଗାର୍ଡ। ଏଇଟା ହେଉଛି କ୍ରୋମ୍ ଫିନିଶ୍ରେ ଆପଣଙ୍କୁ ଏଇଠି ମିଳିଯାଉଛି ଡୋର୍ ହ୍ୟାଣ୍ଡେଲ୍ ଏବଂ ତା କଡ଼ରେ ଆପଣଙ୍କୁ କି ଚାବି ଖୋଲିବା ପାଇଁ ସୁଇଚ୍ ମିଳିଥାଏ। ନେକ୍ସଟ ଆପଣ ଦେଖନ୍ତୁ, ଏ ଯେଉଁ ସ୍କ୍ରାଚ୍ ଗାର୍ଡ ଅଛି, ସ୍କ୍ରାଚ୍ ଗାର୍ଡରେ ଅଲ୍ଟୋର ଲୋଗୋ ମଧ୍ୟ ରହିଛି। ଏବେ ଦର୍ଶକ ବନ୍ଧୁ, ଆପଣ ଉପରେ ଦେଖୁଛନ୍ତି କ୍ରୋମ୍ ଫିନିଶ୍ର ଡୋର୍ ହ୍ୟାଣ୍ଡେଲ୍ସ। ନେକ୍ସଟ ଜିନିଷ ଦର୍ଶକ ବନ୍ଧୁ ହେଉଛି ତା ହ୍ୱିଲ୍ସ। ହ୍ୱିଲ୍ ସାଇଜ୍ ଟିକେ ଛୋଟ ଅଛି, କିନ୍ତୁ ୟା ଛୋଟ ହ୍ୱିଲ୍ ଆପଣଙ୍କୁ ବହୁତ କମ୍ଫର୍ଟେବଲି ବହୁତ ଲମ୍ବା ବାଟ ନେଇଥାଏ। ଏବେ ଯେତେବେଳେ ଆମେ କାର୍ର ଉପର ଭାଗକୁ ଯିବା, ଏପଟେ ଦେଖନ୍ତୁ, ସେଇଟା ହେଉଛି ତ ଆପଣଙ୍କର ଏଫ୍ଏମ୍ର ଆଣ୍ଟିନା। ଏଇଟାକୁ ଆପଣଙ୍କୁ ଟାଣିକିରି ସିଧା କରିବାକୁ ପଡ଼ିବ, ହେଲେ ଆପଣଙ୍କର ନେଟୱାର୍କ ଭଲ ଭାବରେ ଆସିছে ଏବଂ ଗୀତ ଆପଣଙ୍କୁ ଭଲସେ ଶୁଭିଥାଏ। ଉପରର ଡିଜାଇନିଂ ବେଶୀ କିଛି ନାହିଁ, କିନ୍ତୁ ବହୁତ ସିମ୍ପଲ ଆଉ ବହୁତ ବଢ଼ିଆ ରହିଛି। ଏ ପଛରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ଗାର୍ଡ। ଏବେ ଧୀରେ ଧୀରେ ଆମେ ତଳକୁ ଆସିବା। ଦେଖନ୍ତୁ, ପଛରେ ଆପଣଙ୍କୁ ଦେଖାଯାଉଛି ଦୁଇଟା ଜିନିଷ। ଗୋଟେ ହେଉଛି ତାର ବ୍ୟାକଲାଇଟ୍ ଏବଂ ଆଉ ଗୋଟେ ହେଉଛି ତାର ଇଣ୍ଡିକେଟର, ଯେଉଁଟା ଦୁଇଟା ଯାକ ଆପଣଙ୍କୁ ହାଲୋଜେନ୍ର ମିଳିଥାଏ। ନେକ୍ସଟ ଜିନିଷ ଦେଖନ୍ତୁ, ଗାଡ଼ିର ପଛରେ ଲେଖା ହେଇଛି ଜ୍ୟୋତି। ନେକ୍ସଟ ମଝିକୁ ଯେତେବେଳେ ଯାଉଛେ, ଏଇଠି ମିଳିଯିବ ସୁଜୁକିର ଲୋଗୋ ଏବଂ ତଳେ ଆପଣଙ୍କୁ ମିଳିଥାଏ ବୁଟ୍ ଓପନ୍ କରିବା ପାଇଁ କି ହୋଲ୍। ନେକ୍ସଟ ଆପଣ ଦେଖିବେ, ସେଇଟା ହେଉଛି ଅଲ୍ଟୋର ବ୍ୟାଜିଂ। ଦର୍ଶକ ବନ୍ଧୁ, ଏବେ ଆମେ ଲେଫ୍ଟକୁ ଧୀରେ ଧୀରେ ମୁଭ୍ କଲେ, ଏବେ ତଳକୁ ଯିବା। ଏଇଟା ହେଉଛି ବୁଟ୍ ଖୋଲିବାର ସ୍ପେସ୍। ତଳେ ଏଇଠି ଆପଣଙ୍କୁ ଗୋଟେ ସ୍ପେସ୍ ମିଳିଥାଏ। ଏଇଠି ଆପଣ ରିୟର କ୍ୟାମେରା ଲଗେଇ ପାରିବେ। ଏଇଟା ଗୋଟେ ସ୍ପେସ୍ ଆପଣଙ୍କୁ ମିଳିବ ଏବଂ ଆଉ ଗୋଟେ ଆପଣଙ୍କୁ ଲେଫ୍ଟ ସାଇଡ୍ରେ ମଧ୍ୟ ମିଳିଥାଏ। ଏଇ ସାଇଡ୍ରେ ଆପଣ ଦେଖୁଛନ୍ତି। ତଳକୁ ଯେତେବେଳେ ଆସୁଛନ୍ତି, ଆପଣ ଏଇଠି ଦେଖନ୍ତୁ, ସେଇଟା ହେଉଛି ତା ମଡ୍ ଗାର୍ଡ। ଦେଖନ୍ତୁ, ଏଇ ଗାଡ଼ିର ଯେଉଁ ହ୍ୱିଲ୍ କ୍ୟାପ୍ ଅଛି, ସେଇଟା ବହୁତ ସିମ୍ପଲ୍ ଆଉ ବହୁତ ବଢ଼ିଆ ଅଛି। ସେଇଟା ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରୁଛି। ଏବେ ଆମେ ଦେଖନ୍ତୁ, ଏଇଟା ହେଉଛି ତାର ପେଟ୍ରୋଲ ଇଞ୍ଜେକ୍ଟ କରିବାର ଜାଗା। ଏଇଟା ହେଉଛି ତାର ଡୋର୍ ହ୍ୟାଣ୍ଡେଲ୍। ଏବେ ଆମେ ଧୀରେ ଧୀରେ ଆଗକୁ ଯିବା ଏବଂ ଦେଖିନେବା କି ଗାଡ଼ି ଆମକୁ ଅଲଗା କ'ଣ ସବୁ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛି। ଏଇଟା ହେଉଛି ପ୍ୟାସେଞ୍ଜର ସାଇଡ଼୍ର ଡୋର୍ ହ୍ୟାଣ୍ଡେଲ୍। ଦେଖନ୍ତୁ, ୱିଣ୍ଡୋ ପାଖରେ ମଧ୍ୟ ଆପଣଙ୍କୁ କ୍ରୋମ୍ ଫିନିଶ୍ ମିଳୁଛି। ନେକ୍ସଟ ଜିନିଷ ଆପଣ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି କ୍ରୋମ୍ ଫିନିଶ୍ ରହିଥାଏ। ଏଇଟା ୱିଣ୍ଡୋ ତଳେ ରହିଛି, ଯେଉଁଟା କାରର ସୁନ୍ଦରତାକୁ ବଢ଼େଇଥାଏ। ନେକ୍ସଟ ଜିନିଷ ଦେଖନ୍ତୁ, ଏଇଟା ଯେଉଁ ଡୋର୍ ହ୍ୟାଣ୍ଡେଲ୍, ସେଇଟା ମଧ୍ୟ ଆପଣଙ୍କୁ କ୍ରୋମ୍ ଫିନିଶ୍ର ମିଳିଥାଏ। ଏଇଟା ORVM ଆପଣଙ୍କୁ ବ୍ଲାକ୍ ଫିନିଶ୍ର ମିଳିବ। ଏଇ ସାଇଡ଼୍ରେ ଆପଣ ଦେଖନ୍ତୁ, ସେଇଟା ଆପଣଙ୍କର କମ୍ପାନୀ ଦେଉଥିବା, ସେଇଟା ହେଉଛି ଆପଣଙ୍କର ରେନ୍ ଭାଇଜର, ଯେଉଁଟା ଆପଣଙ୍କ ଗାଡ଼ି ଭିତରକୁ ବର୍ଷା ହେଲେ ପାଣି ପକେଇ ନଥାଏ। ଡୋର୍ ହ୍ୟାଣ୍ଡେଲ୍ ଖୋଲିକି ଆମେ ଦେଖନ୍ତୁ ଭିତରକୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମକୁ ଡୋର୍ରେ ବେଶୀ କିଛି ଦେଇନଥାଏ। ଏଇଟା ହେଉଛି ତାର ଲକ୍ ଅନଲକ୍ କରିବାର ସୁଇଚ୍। ଏଇଟା ହେଉଛି ତା ହ୍ୟାଣ୍ଡେଲ୍, ଯେଉଁଠି ଆପଣ ଆର୍ମ ରେଷ୍ଟ ମଧ୍ୟ କରିପାରିବେ, ହାତ ରଖିପାରିବେ। ଏଇଟା ହେଉଛି ହ୍ୟାଣ୍ଡେଲ୍। ନେକ୍ସଟ ଜିନିଷ, ଏଇଟା ହେଉଛି ଡୋର୍ ଓପନ୍ ଆଉ କ୍ଲୋଜ୍ କରିବା ପାଇଁ କି ଏଇ ବଟନଟା ଦିଆଯାଇଛି। ତଳେ ଆପଣ ଯେଉଁ ସ୍ପେସିଂ ଦେଖୁଛନ୍ତି, ସେଇଟା ବେଶୀ ବଡ଼ ହେଇନଥାଏ, ହେଲେ ମଧ୍ୟ ସେଇଠି ଆପଣ କିଛି ବି ଆପଣଙ୍କ ଡକ୍ୟୁମେଣ୍ଟସ୍ ରଖିପାରିବେ। ତାପରେ ଏଇଠି ଦେଖନ୍ତୁ, ସେଇଠି ସ୍ପିକର ରହିଛି, ତ ଆପଣଙ୍କ ଗୀତ ବହୁତ ଭଲ ଭାବରେ ଆପଣ ଶୁଣିପାରିଥାନ୍ତି। ଧୀରେ ଧୀରେ ଆମେ ଡ୍ୟାସବୋର୍ଡକୁ ଯିବା। ପ୍ରଥମେ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କ ଏସି ଭେଣ୍ଟ। ତ ଏସି ଭେଣ୍ଟ ଏଇଟା ଯେଉଁ ରହିଛି, ସେଇଟା ଆପଣଙ୍କ ଏସି ଡାଇରେକ୍ଟ ଆପଣଙ୍କୁ ବାଜିବ। ପ୍ରଥମେ ଆପଣ ପ୍ୟାସେଞ୍ଜର ସାଇଡ୍ରେ ଆପଣଙ୍କୁ ଗୋଟେ ଏୟାର ବ୍ୟାଗ୍ ମିଳୁଛି। ଆପଣ ଯେଉଁ ସେଣ୍ଟର କନସୋଲରେ ଦେଖୁଛନ୍ତି, ଆପଣଙ୍କୁ ଦୁଇଟା ଏଇଠି ଏସି ଭେଣ୍ଟ ମିଳିବ। ମଝିରେ ଆପଣଙ୍କୁ ଫୋର୍ ପଏଣ୍ଟ ଇଣ୍ଡିକେଟର ପାଇଁ ସୁଇଚ୍ ମିଳିଥାଏ।
ତା ସାଇଡ୍ରେ ଆପଣଙ୍କୁ ଗୋଟେ ସ୍ପେସ୍ ମିଳିବ, ଯୋଉଠି ଆପଣ କିଛି ଚେଞ୍ଜ ରଖିପାରିବେ। ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ୍ କରୁଛି ଆପଣଙ୍କ ମ୍ୟୁଜିକ୍ ସିଷ୍ଟମ୍। ଏଇଟା ରହିଛି ତା ମ୍ୟୁଜିକ୍ ସିଷ୍ଟମ୍। ତଳକୁ ଯେତେବେଳେ ଆମେ ଆସୁଛେ, ଏଇଟା ହେଉଛି ତାର ଏସି କଣ୍ଟ୍ରୋଲ। ପ୍ରଥମେ ଆପଣ ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ଏସି କେମିତି ଫ୍ଲୋ କରିବ। ଏଇଠି ଆପଣଙ୍କୁ ଚାରିଟା ମିଳିଥାଏ। ପ୍ରଥମ ହେଉଛି ଖାଲି ଗୋଡ଼କୁ, ତାପରେ ଦେହକୁ ଏବଂ ଗୋଡ଼କୁ। ଉପରେ ଆପଣ ଥର୍ଡ ସୁଇଚ୍କୁ ଯେତେବେଳେ କରିବେ, ସେଇଟା ଆପଣଙ୍କୁ କେବଳ ଆଉ କେବଳ ଗୋଡ଼କୁ ବାଜିବ। ଫୋର୍ଥରେ ଆପଣଙ୍କୁ ଗୋଡ଼କୁ ବାଜିବ ଏବଂ ଫଗ୍ ପାଇଁକି ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇଠି ଭେଣ୍ଟସ୍ ଦେଇଛି। ଧରନ୍ତୁ ଆପଣଙ୍କ କାଚ ଫଗ୍ରେ କୁହୁଡ଼ିଆ ହୋଇଯାଇଥିବ, ତ ସେଇଟା ଦୂର ହେଇଯିବ। ନେକ୍ସଟ ଲାଷ୍ଟରେ ଆପଣଙ୍କୁ କେବଳ ଫଗ୍ ପାଇଁ ମିଳିଥାଏ। ଆପଣଙ୍କ ଏସି ଯେତେବେଳେ ଅନ୍ କରିବେ, ସେତେବେଳେ ଏସିର ପବନ ଆପଣ ଡାଇରେକ୍ଟ ବାଜିବନି, ତାକୁ ଫଗ୍ ଯଦି ହେଇଯାଇଥିବ କାଚ, ସେଗୁଡ଼ା ଦୂର କରିବ। ନେକ୍ସଟ ଜିନିଷ ସେକେଣ୍ଡରେ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କ ଏସି ଫ୍ୟାନ୍ସର କଣ୍ଟ୍ରୋଲ। ଜିରୋରେ ରଖିବେ, ଜିରୋ ପରେ 1, 2, 3, 4 ଆପଣଙ୍କୁ ମିଳିଯାଇଥାଏ। ଆପଣ ଯେତିକି ଫାଷ୍ଟ ଚାହୁଁଥିବେ, ସେଇ ଫାଷ୍ଟର କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଏଇଠି ଦେଖନ୍ତୁ, ଏସି ପାଇଁ ଗୋଟେ ସୁଇଚ୍ ଅଛି। ସେଇଟା ଚିପିଲେ ଆପଣ ଏସି ଅନ୍ ହେବ। ଏଇଟା ହେଉଛି ଆପଣ ଏସିକୁ ଏୟାର ଯେଉଁ ଫ୍ଲୋ ଅଛି, ତାକୁ ଥଣ୍ଡା କିମ୍ବା ଗରମ କରିବେ। ଯଦି ଶୀତ ଦିନରେ ଯାଉଛନ୍ତି, ଏସି ଆପଣଙ୍କ କାର୍ ଭିତରଟା ଗରମ କରିବାର ଅଛି, ତାହେଲେ ରେଡ୍ କଲର୍ ଆଡ଼କୁ ବୁଲେଇବେ ଏବଂ ଯଦି ଆପଣଙ୍କୁ ଖରା ଦିନରେ କୁଆଡ଼େ ଯାଉଛନ୍ତି, ଆପଣଙ୍କୁ କାର୍ ଭିତରଟା ଥଣ୍ଡା କରିବାର ଅଛି, ତାହେଲେ ଆପଣ ବ୍ଲୁ କଲର୍କୁ ବୁଲେଇକି ରଖିବେ। ଏଇଟା ହେଉଛି ତାର ଏସିର ସୁଇଚ୍। ତାକୁ ଅନ୍ ଆଉ ଅଫ୍ କରିବେ, ସେଇଟା ଆଉ ଗୋଟେ ସୁଇଚ୍ ଦିଆଯାଇଛି। ଏଇ ଯେଉଁ ତଳେ ଆପଣ ସୁଇଚ୍ ଦେଖୁଛନ୍ତି, ସେଇଟା ଆପଣଙ୍କ ଏୟାର ଫ୍ଲୋଟା କେମିତି ହେବ। ଏବେ ଯେଉଁ ସୁଇଚଟା ଦେଖୁଛନ୍ତି, ସେଇଟା ହେଉଛି ଏସି ଭିତରେ ହେବ। ଆପଣ ନେକ୍ସଟ ତା କଡ଼ଟା ଯେଉଁ ଦେଖିଲେ, ସେଇଟା ବାହାରୁ ଭିତରକୁ ଫ୍ଲୋ ହେଇଥାଏ। ଏଇଠି ଦେଖନ୍ତୁ, ଆପଣଙ୍କୁ ସ୍ପେସିଂ ମିଳିଯାଇଥାଏ। ଏଇଠି ଆପଣ କିଛି ବି ଜିନିଷ ରଖିବେ। ଏଇଠି ଆପଣଙ୍କୁ 12 ଭୋଲ୍ଟର ଗୋଟେ ସକେଟ୍ ମିଳିଥାଏ। ଏଇଟା ହେଉଛି କପ୍ ହୋଲ୍ଡର୍ସ। ଏଇଠି ଆପଣ କିଛି ବି ଛୋଟ ଛୋଟ ଜିନିଷ ରଖିପାରିବେ, ଆପଣଙ୍କ ଡକ୍ୟୁମେଣ୍ଟ। ଏଇଟା ହେଉଛି ତା ଗିୟର ଲିଭର। ଆପଣଙ୍କୁ ଏଥିରେ 5 ସ୍ପିଡ୍ ଗିୟର ମିଳିଥାଏ, ପାଞ୍ଚଟା, 1, 2, 1, 2, 3, 4, ପାଞ୍ଚଟା ଆପଣଙ୍କୁ ଏଇଠି ଗିୟର ମିଳିବ ଏବଂ ରିଭର୍ସ ଗିୟର ମିଳିଥାଏ। ଏଇଟା ହେଉଛି ତା ଲିଭର। ଏଇଠି ଆପଣ ଦେଖନ୍ତୁ, ଆଗ ଦୁଇଟା ଆପଣଙ୍କ ୱିଣ୍ଡୋ, ପାୱାର ୱିଣ୍ଡୋ ହେଇଥାଏ, ତା ସୁଇଚ୍। ଏଇଟା ହେଉଛି ତାର ହ୍ୟାଣ୍ଡ ବ୍ରେକ୍। ଏଇଠି ଆପଣ ଦେଖୁଛନ୍ତି, ଏଇଠି ଆର୍ମ ରେଷ୍ଟ ପାଇଁ କିଛି ସ୍ପେସ୍ ନାହିଁ, କିନ୍ତୁ ବହୁତ ବଢ଼ିଆ ଅଛି। ଏଇଟା ହେଉଛି ଆପଣଙ୍କର ବେଲ୍ଟ ବାନ୍ଧିବା ପାଇଁକି ସେଟା ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ୟା ସିଟ୍ସ ଗୁଡ଼ା କେତେ କମ୍ଫର୍ଟେବଲ ଆଉ କେତେ ବଢ଼ିଆ ଅଛି। ୟାର କଲର୍ସ ବି ବହୁତ ବଢ଼ିଆ ଅଛି, ହ୍ୱାଇଟ୍ ଆଉ ବ୍ଲାକ୍, ଯୋଉଟା ବହୁତ ଭଲ ଦେଖାଯାଉଛି, କାର୍କୁ ମ୍ୟାଚିଂ କରୁଛି, ଯେହେତୁ ହ୍ୱାଇଟ୍ କଲର୍ କାର୍। ଏଇଠି ଆପଣ ଦେଖୁଛନ୍ତି, ସେଗୁଡ଼ା ହେଉଛି କାର୍ରେ ବେଲ୍ଟ ଲଗେଇବା ପାଇଁ। ଏବେ ଆମେ ଷ୍ଟେରିଂକୁ ଯିବା। ଷ୍ଟେରିଂରେ ବେଶୀ କିଛି ନାହିଁ। ମଝିରେ ପ୍ରଥମେ ଆପଣଙ୍କୁ ସୁଜୁକିର ଲୋଗୋ ମିଳିବ। ଏଇଠି ଆପଣଙ୍କୁ 3 ପଏଣ୍ଟ ହର୍ନ ମିଳିଥାଏ। ଦେଖନ୍ତୁ, ଏଇଠି ଲେଖା ହେଇଛି ଏବଂ ସେଇଠି ଆପଣଙ୍କୁ ଏୟାର ବ୍ୟାଗ୍ ମଧ୍ୟ ମିଳିବ। ଏବେ ଆମେ ଯିବା ତାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରକୁ। ଦେଖନ୍ତୁ, ୟାର ଯେଉଁ ଓଡୋମିଟର ଅଛି ଏବଂ ସ୍ପିଡୋମିଟର ଅଛି, ସେଇଟା ସମ୍ପୂର୍ଣ୍ଣ ମାନୁଆଲ, ସେମି ମାନୁଆଲ ମିଳିଥାଏ। ଏଇଟା ଆପଣଙ୍କ ସ୍ପିଡୋମିଟର। ଏଇ ସାଇଡ୍ରେ ଆପଣଙ୍କୁ ଟ୍ରିପ୍ ମିଟର ମିଳିବ। ଏଇ ସାଇଡ୍ରେ ଆପଣଙ୍କୁ ହ୍ୟାଣ୍ଡ ବ୍ରେକ୍ ଲାଗିଛି ବୋଲି ମଧ୍ୟ ଆଲର୍ଟ ମିଳିଯାଇଥାଏ। ଦେଖନ୍ତୁ, ଏଇଟା ହେଉଛି ତାର ମ୍ୟୁଜିକ୍ ସିଷ୍ଟମ୍। ଆପଣଙ୍କୁ ଏଇଠି ବିଭିନ୍ନ ଜିନିଷ ଆଭେଲେବଲ୍ ଅଛି। ଆପଣ ମ୍ୟୁଜିକ୍ ଅନ୍ ଆଉ ଅଫ୍ କରିପାରିବେ। ଏଇଠୁ କଲ୍ ମଧ୍ୟ ଆପଣ ରିସିଭ୍ କରିପାରିଥାନ୍ତି। ଦେଖନ୍ତୁ, ଏଇଟା ହେଉଛି ଭଲ୍ୟୁମ୍ ବଢ଼ିବା ଆଉ କମେଇବାର ଜାଗା। ତ ଏଇଠି ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ୍ କରୁଛି ଆପଣଙ୍କ ମ୍ୟୁଜିକ୍ ସିଷ୍ଟମ୍। ନେକ୍ସଟ ହେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଷ୍ଟେରିଂର ରାଇଟ୍ ସାଇଡ୍କୁ, ଲେଫ୍ଟ ସାଇଡ୍କୁ ଦେଖିବା, ସେଇଠି ଆପଣଙ୍କୁ ମିଳିଯାଉଛି ତାର ୱାଇପର କଣ୍ଟ୍ରୋଲ। ନେକ୍ସଟ ହେଉଛି ଆପଣ ଯେତେବେଳେ ତାର ଲେଫ୍ଟ ସାଇଡ୍କୁ ଯିବେ, ଲେଫ୍ଟ ସାଇଡ୍ରେ କିମ୍ବା ଡ୍ରାଇଭର ସାଇଡ୍ର ଲେଫ୍ଟକୁ ଯିବେ, ସେଇଠି ଆପଣଙ୍କୁ ମିଳିଯିବ। ସେଣ୍ଟରରେ ଏଇଟା ଯେଉଁ ଦେଖୁଛନ୍ତି ଆପଣ ବାହାର ପଟୁ, ଏଇଟା ହେଉଛି ସ୍ପ୍ରେୟର, ଯେଉଁଠୁ ପାଣି ବାହାରିଲେ ଆପଣଙ୍କର ରିୟର ଯେଉଁ ଗ୍ଲାସ୍ ଅଛି, ସେ ଗ୍ଲାସ୍ ଗୁଡ଼ା ସଫା ହେଇଥାଏ ଏବଂ ୱାଇପରରେ ଆପଣ ତାକୁ କ୍ଲିନ୍ କରିଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ଡ୍ରାଇଭର ସିଟ୍କୁ ଆସିଗଲେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଲାଇଟ୍ ଆଡଜଷ୍ଟମେଣ୍ଟ ପାଇଁକି। ଏଇଟା ଏବେ ଅଫ୍ ଅଛି। ଯେତେବେଳେ ଆମେ ଅନ୍ କରିବା, ପ୍ରଥମେ ତାର ଲାଇଟ୍ସ ଜଳିଥାଏ। ସେଇଟା ଆପଣଙ୍କର ଦେଖନ୍ତୁ, ଏବେ ଆମେ ଅନ୍ କରିକି ଦେଖାଉଛୁ। ଦେଖନ୍ତୁ, ଏଇଟା ଏବେ ଅନ୍ ହେଇଗଲା। ଏଇଟା ହେଉଛି ତା ହାଇ ବିମ୍ ଆଉ ଲୋ ବିମ୍ ଆଉ ଇଣ୍ଡିକେଟର୍ସ। ଏବେ ଆମେ ତାକୁ ଅଫ୍ ମଧ୍ୟ କରିଦେଲୁ। ଏଇଟା ହେଉଛି ତାର ଏସି ଭେଣ୍ଟ। ତ ଆପଣ ଯେତେବେଳେ ବସିଥାନ୍ତି ଆପଣଙ୍କ ଡ୍ରାଇଭର ସିଟ୍ରେ, ତ ଏସି ଭେଣ୍ଟ ଆପଣଙ୍କ ପାଖରେ ଗୋଟେ ରହୁଛି। ତା ତଳେ ଆପଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଚାବି ଇନସର୍ଟ କରିବା ପାଇଁ ସୁଇଚ୍। ଏଇଠୁ ଆପଣ ଚାବି ଇନସର୍ଟ କଲେ କାର୍ ଷ୍ଟାର୍ଟ ହୋଇଥାଏ। ଏଇଠି ଦେଖନ୍ତୁ, ଆପଣ ହାଇ ବିମ୍ର ଡିଷ୍ଟାନ୍ସ କେତେ ରଖିବେ, ଯେମିତି 0, 1, 2, 3, 4 ପର୍ଯ୍ୟନ୍ତ ରହିଛି। ଏବେ ଦେଖନ୍ତୁ, ତଳେ ଆପଣଙ୍କୁ ଅଲଗା ଦୁଇଟା ଲିଭର ମିଳୁଛି। ଗୋଟେ ହେଉଛି ବୁଟ୍ ଓପନର ଆପଣଙ୍କୁ ସେକେଣ୍ଡରେ ମିଳିଯାଉଛି। ଏଇଟା ହେଉଛି ବୁଟ୍ ଓପନର। ସେକେଣ୍ଡରେ ଆପଣଙ୍କୁ ମିଳିଯାଉଛି, ସେଇଟା ହେଲା ପେଟ୍ରୋଲ ଇଞ୍ଜେକ୍ଟ ପାଇଁକି ଓପନର। ଏଇଟା ହେଲା ଡ୍ରାଇଭର ସିଟ୍ର ସାଇଡ୍। ତ ଡ୍ରାଇଭର ସିଟ୍ରେ ମଧ୍ୟ ଆପଣଙ୍କୁ ଡୋରରେ ବେଶୀ କିଛି ମିଳୁନି। ସେଇଟା ହେଉଛି ଆପଣ ଯେଉଁଥିରେ ଡୋର୍ ଖୋଲିବେ, ସେଠି ଆର୍ମରେଷ୍ଟ କରିବେ ଏବଂ ସ୍ପେସିଂ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ମାରୁତି ସୁଜୁକି ଅଲ୍ଟୋ 800 2021ର ୱାକ୍ ଆରାଉଣ୍ଡ। ତ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଆମ ଭିଡ଼ିଓସ୍ କେମିତି ଲାଗୁଛି ସେଇଟା ଜଣାଇବା ସହିତ ଆମ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କୁ ଯଦି ଅନ୍ୟ କିଛି ଭିଡ଼ିଓସ୍ କରେ ଆପଣ ଆମକୁ ସଜେଷ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏଇଟା ହେଲା ଆମର ମାରୁତି ସୁଜୁକି ଅଲ୍ଟୋ 800 2021ର ୱାକ୍ ଆରାଉଣ୍ଡ। ଆଜିର ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଦେଖା ହବ ଅନ୍ୟ ଏକ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ କାର୍ କିମ୍ବା ଅଲଗା କେଉଁ କାର୍ ୱାକ୍ ଆରାଉଣ୍ଡ କିମ୍ବା ତାର ରିଭ୍ୟୁରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।